ସୋ ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ, welcome to Rudranarayan vlog. ତ ଗାଇଜ୍, ଏଇ ଭ୍ଲଗ୍ଟି ଷ୍ଟାର୍ଟ ହେଇଯାଉଛି କେଉଁଠୁ ନା ଆମ ଘରୁ। ତ ଗାଇଜ୍, ବହୁତ ଦିନ ପରେ ଆଜି ଭ୍ଲଗ୍ଟାକୁ ଆଣିଲି। ନେକ୍ସଟ ଭ୍ଲଗ୍ରେ ଯେଉଁ ପିପିଲି ଭସାଣି ଯେଉଁ ଡିଜେ ହେରିକା ସବୁ ପକାଇଥିଲି ବୋଲି ଆପଣମାନେ ଏତେ ସାରା ଭଲ ପାଇବା ଦେଲେ, ଏତେ ସାରା ଭଲ ପାଇବା ଦେଲେ ଯେ 500 ସବସ୍କ୍ରାଇବର ଲାଗିଗଲା। ସେଥିପାଇଁ thank you so much my 500 family members, my YouTube channel. ତ ଗାଇଜ୍, ଫଟାଫଟ ମୋର ଏ ବ୍ୟୁଟିଫୁଲ୍ ଭ୍ଲଗ୍ଟାକୁ ଷ୍ଟାର୍ଟ କରିଦେବା। କେଉଁଠୁ ନା ୱେଦରରୁ। ପାଣିପାଗ କଥା କହିଲେ ନ ସରେ, କାହିଁକିନା ସକାଳ 6ଟାରୁ ମେଘ ପକେଇ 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 ଦାଣ୍ଡ ରାସ୍ତା ସବୁ ଓଦା ଓଦି। ଆଉ ଖରା, ସୂର୍ଯ୍ୟ ମହାପ୍ରଭୁ ଏବେ ଆସୁଛନ୍ତି। ତା ସାଙ୍ଗକୁ ଆମ ହିରୋ ଭାଇ ମର୍ଣ୍ଣିଂ, ସେପଟେ ପ୍ଲେଜର ଭାଇ ମର୍ଣ୍ଣିଂ। ନା ଏପଟେ ଦିଅଁ ପୂଜା କରୁଛନ୍ତି। ମୋ ରୁମ୍ରେ କେହି ବି କୁଆଡ଼େ କିଛି ନାହାନ୍ତି, ମାତ୍ର ଖାଲି 2ଟା ପ୍ଲସ୍ 3ଟା ଫଟୋ ଲାଗିଛି। ତ ଗାଇଜ୍, ମାମା ବର୍ତ୍ତମାନ ଏପଟେ ରୋଷେଇବାସ ସବୁ ଏଠି କରୁଥିଲା। ବର୍ତ୍ତମାନ ସିଏ କ'ଣ ପଳେଇଛି ଯାଇକି ସେପଟେ କ'ଣ ଯାଇକି ଶୋଇଛି। ତାପରେ ଗାଇଜ୍, ମୁଁ ତ ଏବେ ଗାଧେଇକି ତ ଆସିଲି, ଉଠିଗଲିଣି କେତେବେଳୁ, କିନ୍ତୁ ଗାଧେଇକି ଏବେ ଆସିଲି। ତ ଗାଇଜ୍, ଆମର ଫ୍ୟାମିଲି ଭ୍ଲଗ୍ଟାକୁ ଆଜି କରିବା କି। ତ ଗାଇଜ୍, ଆଜି ବି ଗୋଟେ ସୁଟିଂ ହେବାର ଅଛି। ଆଜି କ'ଣ କ'ଣ ହେଉଛି କ'ଣ କ'ଣ ନାହିଁ ସବୁ ଆଜି ଦେଖିପାରିବେ। ମୋର ବ୍ୟୁଟିଫୁଲ୍ ଦେଖିବା ପାଇଁ ଟିକେ ଖାଲି ଷ୍ଟେ ଟ୍ୟୁନ୍ ହେଇକି ରୁହନ୍ତୁ। ତାପରେ ଆମ ଭ୍ଲଗ୍ଟାକୁ ବାହାରକୁ ଗଲେ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ଏଠି ଟିକି ଘଟି ଆସି ପହଞ୍ଚିଲି। ବର୍ତ୍ତମାନ ସେଇଠୁ ଚାଲି ଚାଲି ଟିକେ ଆସିଲା। ବର୍ତ୍ତମାନ ଆମେ ଯିବୁ କୁଆଡ଼େ ନା ମଠ ସାହି। ଟିକେ ହାଇ କରିଦେ, ହାଇ କରିଦେ। ସିଏ ବର୍ତ୍ତମାନ ତାଙ୍କ କର୍ମ ମାନେ ଫୋନ୍ ଉପରେ ସବୁ ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ ଯାଇଛି, ତାପରେ ଯିବା କୁଆଡ଼େ ନା ମଠ ସାହି। ମଠ ସାହି ଗଲେ ଦେଖିବେ। ବର୍ତ୍ତମାନ ଏଠି ଆମେ ମିକୁ ଘଟି ଆସି ପହଞ୍ଚିଲୁ। ମିକୁ ଆସିଲା ଏଠି ହାଫ୍ ଗଞ୍ଜି ପିନ୍ଧି। ହାଇ। ତ ଗାଇଜ, ମୁଁ ଏଠି ଆସି ବର୍ତ୍ତମାନ ପହଞ୍ଚିଗଲୁ। କିଏ କିଏ ନା ଟିକିର ମୋର ଯାଇଥିଲୁ ମଠ ସାହି, ଏବେ ଆସି ପହଞ୍ଚିଲୁ। ବର୍ତ୍ତମାନ ଏଇ ମୁନା ଗୋଟେ ଜଣଙ୍କ ଭାଇର। ହାଇ କରିଦିଅ, ହାଇ କରିଦିଅ। ଆଉ ତମେ ବି ହାଇ କରିଦିଅ। ତମେ କାହିଁକି ଏମିତି କାହିଁକି ଇଏ କରିଥିଲ? ତାର ସେ ଗୋଟେ କରିଥିଲା ଗୋଟେ ଭିଡ଼ିଓଟେ, ସେ ଭିଡ଼ିଓଟା ମୁଁ ଟିକେ ଖାଲି କ୍ଲିପ୍ଟା ପକେଇବି। ବୋକା ଚୋଦା ଭଳିଆ ହେଉଥିଲା ସେଇଟା, ଆପଣମାନେ ଦେଖିକି ନିଶ୍ଚିତ ଏନ୍ଜୟ କରିବେ। ଆଉ ତୁ କ'ଣ କହ? କିଛି କହିବୁନି ନା? ଇଏ ତୁ କିଶୋର ଏଇନା କାଟିବ ଇଏ। ତ ମୁଁ ଗାଇଛି, ଏବେ ଆସି ବର୍ତ୍ତମାନ ପହଞ୍ଚିଗଲି କେଉଁଠି ନା ଘରେ। ଦେଖିପାରୁଥିବ, ଗାଡ଼ିଟାକୁ ଗଡ଼େଇ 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 ନେଇକି ରଖିଦେଉଛି ତା ଥାକରେ। ଓକେ, ସେଇଟା ତ ରଖାହେଇଛି ଲୋକଟା, ସେଇଟା ରାତିକି ଘୋଡ଼ିଆ ହେବ। କ'ଣ ପାଇଁ ଘୋଡ଼ିଆ ହେବ ନା ବିଲେଇ କୁକୁର ଫୁକୁର ଅଛନ୍ତି, ଗାଡ଼ି ଉପରେ ଯଦି ଚଢ଼ିଯିବେ ସେଇଟାକୁ ଖାଇଯିବେ। ଯେତିକି ଟିକେ ଆମ ବିଲେଇ ତ ଏଇଠୁ ଟିକେ ଯେତିକି ଯାହା ଖାଇଛି ଖାଇଛି, ନହେଲେ ଆଉ ଟିକେ ଖାଇଯିବ। ଏଇଠି ଗାଇଛି ରୁଦ୍ରାଣ ଭ୍ଲଗ୍ସଟା ହଟେଇ ଦେଇଛି। ତାପରେ ଗୋଟେ ଭଲ ଗୋଟେ ଡିଜାଇନ୍ କରି ଗୋଟେ ଲେଖା ହେବ ଏଇ ଜାଗାରେ, ଦେଖିବେ ଆପଣମାନେ। ଆପଣ ତ ଟୋଟାଲ୍ ଏବେ 500 ଖଣ୍ଡେ ଫ୍ୟାମିଲି ମୋର ଅଛନ୍ତି, ଯେମିତି ହେଲେ ଦେଖିବେ। ଗୋଟେ ଜିନିଷ ମୁଁ ଦେଖିଲି, କିଏ ନା ଚନ୍ଦନ ଆସିଛି କୁଆଡ଼େ ସ୍କୁଲରୁ, ଆମ ଲେଡ଼ୁ ଚାନ୍ଦ। ବର୍ତ୍ତମାନ ଝିଅ ତା ପାଖକୁ। ଚନ୍ଦନ ବର୍ତ୍ତମାନ ଆସିକି ଏଠି ଠିଆ ହେଇଛି। ଚନ୍ଦନ, ତୁ କ'ଣ କରୁଥିଲୁ ମୋତେ କହିଲୁ?
କାଣ୍ଡ।
ହୁଁ?
କାଣ୍ଡ।
କେଉଁ କାଣ୍ଡ?
ସଫଲ ଖଣିକୁ ଚିରି।
ହୁଁ?
ସଫଳ ଖଣିକୁ ଚିରି।
ସଫଳ ଭାଇ ବୋଲି କହୁଛୁ। ଆମେ ଖାଇବା, ଗେମ୍ଟାକୁ ଖେଳିବା, ଗେମ୍ଟାକୁ ଖେଳିକି ଇଏ କରିବା। ଆରେ ଅଧିକ ରଙ୍ଗ, ଆରେ ଅଧିକ ରଙ୍ଗ, ଅଧିକ ରଙ୍ଗ। ହିନ୍ଦୀ ପକା ବି ଶିଖିଗଲେଣି। କାହାକୁ କହିବି, କାହାକୁ କହିବି, କାହାକୁ କହିବି? ହିନ୍ଦୀରେ କ'ଣ କ'ଣ ଶିଖିଛୁ କହିଲୁ?
मैं निकला रास्ते पर एक मोड़ आया, दिल को मैं छोड़।
ହଁ, ତୁ ଏମିତି ଆଗରେ ସାର୍ ଗୋଟେ ଗୀତ ବୋଲୁଛେ ସାର୍, ମୁଁ ଗୋଟେ ନାଚି ପକେଇବି। ତାହେଲେ ଶୋଇପଡ଼ିବା, ଶୋଇପଡ଼ିକିରି ଖାଇ ଉଠିକିରି କ'ଣ କରିବା ଗାଇଛି କହିଦେ, କ'ଣ କରିବା ଖାଇ ଉଠିକିରି?
ଖାଇ ଉଠିକି ଜାଣି।
ଆମେ ଆଜି ସୁଟିଂ ହେଉଛି ଗାଇଜ୍, ଆଜି ଆମର ସୁଟିଂ ହେଉଛି।
ମୁଁ ଦେଖିଛି।
ଦେଖିଛୁ ଯେ ଆହୁରି ସୁଟିଂ ହେଉଛି ଆଜି ବେଶୀ। ତ ଗାଇଜ୍, ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ କହିବାକୁ ଚାହୁଁଛି କି କ'ଣ ନା ମେଘ ଯେଉଁ ଭଳିଆ ହେଉଛି, ଆମ ସୁଟିଂ ଭଲରେ ବି କରିପାରୁନୁ। ଫାଷ୍ଟ କେତେଟା ଗୋଟେ କ୍ଲିପ୍ କରିଥିଲି, ସେଇ କ୍ଲିପ୍ରେ କ'ଣ ଭଏସ୍ଟା ହେଇନଥିଲା, ତାକୁ ପୁଣି ଆଉ ଥରେ ହେବାକୁ ପଡ଼ିଲା। କେତେ ଆ ଦେହରେ କ'ଣ କି ଆମର ଆ ଦେହରେ ଏକ୍ସପିରିଏନ୍ସ ନାହିଁ, ଯେତିକି ଯାହା ଖାଲି ମୁଣ୍ଡକୁ ଆସୁଛି ସେତିକି କରୁଛୁ। ହେଲେ ଗୋଟେ ସ୍କ୍ରିପ୍ଟଟା ଲେଖିଛି, ବହୁତ କଷ୍ଟମଷ୍ଟରେ ତାକୁ ଲେଖିଛି। ଆଉ କ'ଣ କହିବି? ହଉ ଯାହା ମାମାଙ୍କୁ କହିଦେ, ମାମା କ'ଣ ଖାଇବାକୁ ବାଢ଼ିବ। ଆମେ ଗଲେ ଖାଇ ଦେଇକି ନଟିଆ କମେଡ଼ିଟା ଦେଖିକିରି ମୁଁ ଯାଉଛି କର୍ମରେ ବାହାରିବି। ତ ଗାଇଜ୍, ଠିକ୍ ଦେଖା ହେବା ଖାଇଲା ବେଳକୁ।
ଯେମିତି ଗାଇଜ୍, ଆଉ କ'ଣ ଦେଖ, ଏଠି ବଡ଼ି ତରକାରୀ, ଭାତ, ଡାଲି।
ଭୁଲ କହିଦେଲୁ, ଭୁଲ କହିଦେଲୁ। ତ ଗାଇଜ୍, ଆମର ଆଜି ହେଇଛି କ'ଣ ନା ଭାତ, ଡାଲି ଆଉ ବେସନ ତରକାରୀ। କିନ୍ତୁ କ'ଣ କହିଲୁ? ବଢ଼ି ତରକାରୀ। ଏଇଟା କୁଆଡ଼ୁ ତୋତେ ବଢ଼ି ଜଣା ପଡ଼ୁଛି କହିଲୁ? ବଢ଼ି ଏଇଟା, ବଢ଼ି ଏଇଟା।
ମୁଁ ଖାଇନି ଜମା।
ହାଲାଲ କରିଦେବି।
ମୁଁ ଖାଇନି।
ହାଲାଲ କରିଦେବି। ମସାଲା ମିରିଣ୍ଡା ଡିଗିଡ଼ି ଡିଗିଡ଼ି ଡିଗିଡ଼ିଟା।
ଖାଇଦେବା ନଟିଆ କମେଡ଼ି ସହ। ତାପରେ ଫୋନ୍ଟା ଟିକେ ଚାର୍ଜ ବସେଇଦେ, ଚାର୍ଜ ବସେଇଦେ ଫୋନ୍ଟାକୁ। ଏଇ ଛୁଆ, ଫୋନ୍ଟାକୁ ଚାର୍ଜ ବସା, ଫୋନ୍ଟାକୁ ଚାର୍ଜ ବସେଇଦେ। ତାପରେ ଏ କର, ମୁଁ ବ୍ଲଗ୍ଟା କହିଦିଏ। ତ ଗାଇଜ, ଠିକ୍ ଦେଖା ମୋ ସୁଟିଂ ବେଳେ, ମାନେ କେଉଁଠି ମନ୍ଦିରଟି ଆମ ସୁଟିଂ ହେଉଛି, ସୁଟିଂ ବେଳେ ଆମେ ଦେଖା ହେବ। ନେ ଫୋନ୍ଟାକୁ ନେ, ଚାର୍ଜ ବସା। ତ ଯେମିତି କି ଆଜି ମୁଁ ଏଇନା ଆସିକି ବର୍ତ୍ତମାନ ପହଞ୍ଚିଗଲି କେଉଁଠି ନା ଆମ ଗାଁ ମନ୍ଦିରଠି, ଓଉ ଗଛ ତଳେ ଆମେ ବସୁଛୁ। ବର୍ତ୍ତମାନ ଆମର ଟାଇମ୍ ହେଇଯାଇଛି କେତେଟା ନା 3:40। ବର୍ତ୍ତମାନ ମୋ ସାଙ୍ଗରେ କିଏ କିଏ ଅଛି ନା ଜଗାଇ ଅଛି ଆଉ ବବୁଲୁ ଅଛି। ସେପଟେ ବର୍ତ୍ତମାନ ମୁନର ଆଉ ସିପୁଲନର ଯାଇ ଗଲେ କୁଆଡ଼େ ନା ପାଣି ପିଇବାକୁ। ହାଇ କରିଦିଅ। ହଁ ବବୁଲୁ, ହାଇ କରିଦେ। ତ ଯେମିତି ଗାଇଜ, ଏପଟେ ହେଲା ପିପିଲି ରୋଡ଼, ଏପଟେ ହେଲା ପୁରୀ ଆଉ ଭୁବନେଶ୍ୱର ବାଇପାସ୍ ରୋଡ଼। ଆମେ ଯାଉଛୁ ବର୍ତ୍ତମାନ କିଏ କିଏ ନା ସିପୁଲ ଭାଇନାର ମୋର। ଭାଇନା, ହାଇ କରିଦିଅ। ବର୍ତ୍ତମାନ ଗାଇଜ୍, ସକାଳେ ଯେତିକି ଆମ ବ୍ଲଗ୍ଟା ଦେଖିଥିଲେ, ମୁଁ ତାପରେ କାମକୁ ପଳେଇଥିଲି ଆଉ ସୁଟିଂ ଫୁଟିଂ କିଛି କରିନଥିଲି। ଦୁଇରେ ବି ମେଘ ପକେଇଲା, ସେଥିପାଇଁ ମୁଁ ପଳେଇଥିଲି। ତାପରେ ଠିକ୍ ଆମେ ଆସିଲୁ ରାତିରେ। କ'ଣ ହଠାତ୍ ପ୍ଲାନ୍ ହେଲା, କେତେଟା ରାତି ବି ବାଜିଛି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠି ବର୍ତ୍ତମାନ 31 ସମାନ ବାଜିଛି, ଟାଇମ୍ ହେଇଗଲାଣି ରାତି 9:31। ବାହାରି ପଡ଼ିଲୁ କୁଆଡ଼େ ନା ଆମେ ଯାଉଛୁ ପୁରୀ। ଠିକ୍ ଆମେ ଡେଷ୍ଟିନେସନ୍ଟି ପହଞ୍ଚିଲେ ଦେଖିବା। ଆଉ କିଛିଟା ଆପଣମାନଙ୍କୁ ରୋଡ଼ରେ ଭ୍ୟୁଟା କରିଦେଉଛି, ଆପଣମାନେ ଦେଖିକି ନିଶ୍ଚିନ୍ତ ଷ୍ଟେ ଟ୍ୟୁନ୍ ହେଇକି ଟିକେ ରୁହନ୍ତୁ, ଦେଖିପାରିବେ ଆମେ କ'ଣ କ'ଣ କରୁଛୁ, କ'ଣ କ'ଣ ନାହିଁ। ଆଜି ବହୁତ ବହୁତ ସାରା ଏଣ୍ଟରଟେନମେଣ୍ଟ ଦେବାକୁ ଯାଉଛୁ ଆପଣମାନଙ୍କୁ।
ସୁକୁନ ଜାଗାକୁ ଯାଉଛୁ।
ସୁକୁନ ଜାଗାକୁ ଯାଉଛୁ। ଚାଲ ଯିଏ ଠିକ୍ ରୋଡ଼ ଭ୍ୟୁରେ ଦେଖାଯିବା। ତ ଗାଇଜ, ଆମେ ଏଠି ବର୍ତ୍ତମାନ ଆସିକି ପହଞ୍ଚିଗଲୁ କେଉଁଠି ନା ସାକ୍ଷୀଗୋପାଳ। ଏଇଠି ଇଏଟାକ ଗଛଟାକ ଲାଗିଯାଇଛି। ସାକ୍ଷୀ ଗୋପାଳ ଏଠି ଆସି ପହଞ୍ଚିଗଲୁ। ବର୍ତ୍ତମାନ ଆମେ ଗାଇଜ ବ୍ରିଜ୍ ଉଠିବୁ। ବ୍ରିଜ୍ ଉଠିଲି, ବ୍ରିଜ୍ର ଗୋଟେ ଭ୍ୟୁଟା ନେଇଛି ଆଉ। ତ ଗାଇଜ, ଏଠି ଆଗରେ ବର୍ତ୍ତମାନ କ୍ୟାମେରା ଲାଗିଛି। ମୁଁ ଟିକେ ଫୋନ୍ ଭିଡ଼ିଓଟା ଟିକେ ବନ୍ଦ କରିଦେଉଛି, ତାପରେ ଆପଣଙ୍କୁ ଦେଖାଉଛି। ତ ଯେମିତି ଗାଇଜ, ଆମେ ବର୍ତ୍ତମାନ ଏଇନେ ବାଟରୁ ଆସୁଥିଲୁ, ଆମେ ପୁରା ପାଖାପାଖି ହେଇଗଲୁଣି। ଆଗରେ କ'ଣ ବାଟ ମଙ୍ଗଳା ଟିକେ ପଡ଼ିବ, ମାନେ ଆମେ ଚନ୍ଦନପୁର ପାଖାପାଖି ହେଇଗଲୁଣି। ଖୋଲା କଥା, ଚନ୍ଦନପୁର ପାଖାପାଖି ହେଇଗଲୁଣି। ଗୋଟେ ଦୋକାନଟି ରହିଛି, ଭୋକ ଟିକେ ଲାଗିଲାଣି, ଟିକେ ଖାଇଦେବା। ଟାଇମ୍ ଆସିକି ସେ ହେଇଗଲାଣି କେତେ, 9:30 ଉପରକୁ ହେଇଗଲାଣି। ତ ଆମ ହିରୋ ଭାଇ ଏଇଠି ଅଛନ୍ତି। ହିରୋ ଭାଇ ସାଙ୍ଗରେ ଗଲେ ଆମେ ଯିବୁ ଆଉ କିଛିଟା ଗୋଟେ ଜଳଖିଆ କରିଦେଇକି ଯାଉଛୁ ଆଉ। ଗୋଟେ ଗୀତ ପଡ଼ିବ, କ'ଣ କ'ଣ ପଡ଼ିବ ଶିଖିଲେ ନା କୁହ। ରେ ହଁ, ବ୍ଲାକ୍ ଆସିବ। ତ ଗାଇଜ, ଆମେ ବାଟ ମଙ୍ଗଳାଟି ପହଞ୍ଚିଲୁ। ତ ଗାଇଜ, ଆମେ ବର୍ତ୍ତମାନ ଆସି ପହଞ୍ଚିଲୁ କେଉଁଠି ନା ଆମର ଡେଷ୍ଟିନେସନ୍, ମାନେ ପ୍ରଭୁ ଶ୍ରୀ ଜଗା ପାଖରେ। ବର୍ତ୍ତମାନ କ'ଣ କରିବା, ଭିତରକୁ ଯିବା। ତାପରେ ବି ଆମର କ'ଣ ହେବନି ନା ଫୋନ୍ ତ ଭିତରୁ କିଛି ଆଲାଉ ହେବନି। ଫୋନ୍ଟା ଆମେ ରଖିଦେଇକି ଯିବୁ ଭାରି ଷ୍ଟାଣ୍ଡରେ। ବର୍ତ୍ତମାନ ଆମ ଟାଇମ୍ଟା କେତେଟା ହେଇଗଲା ସୁକୁଲ ଏଇନା ଟିକେ ଦେଖେଇ ଦିଅ। 10:40। 10:40ରେ ଆସିକି ପହଞ୍ଚିବୁ। କେତେବେଳୁ ବାହାରୁଥିଲୁ, କେତେ ସମୟ ଲାଗିଲା ଆସିକି ପହଞ୍ଚିବାକୁ, ପ୍ଲିଜ୍ କମେଣ୍ଟରେ ଏଇଟା ବି ଟିକେ କହିବେ। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ସେପଟେ ଗାଇଜ ଫଟାଫଟ ଯିଏ କୁଆଡ଼େ ନା ଜଗା ପାଖକୁ। ଜଗା ପାଖରୁ ଯାଇକି ଆସିଲେ ଆପଣମାନଙ୍କ ସାଙ୍ଗରେ କଥା ହେବା। ତ ଗାଇଜ, ବର୍ତ୍ତମାନ ଆମେ ଭିତରୁ ଯାଇକି ବାହାରକୁ ଆସିଲୁ। ତାପରେ ଏଇନେ ମୁଁ ଆପଣଙ୍କୁ ଯେଉଁଟାକି ଭ୍ଲଗ ଦେଖାଉଛି, ଦେଖନ୍ତୁ ଆମେ ଅଛୁ କେଉଁଠି ନା ମନ୍ଦିର ବ୍ୟାକ୍ ସାଇଡ଼୍ରେ। ବ୍ୟାକ୍ ସାଇଡ଼୍ରେ ଆମେ ଅଛୁ। ସିପୁଲ ଏଇନା ବି ତାଙ୍କର ଚାଲିଛି ଆଇଫୋନ୍ ଫଟୋଗ୍ରାଫି। ମୋ ଟିକେ ଦୁଇ ତିନିଟା ଖଣ୍ଡେ ଉଠେଇଦେବ।
ଗାଇଜ୍, ବର୍ତ୍ତମାନ ଫଟାଫଟ ଯିବା କୁଆଡ଼େ ନା ଆମ ସି ବିଚ୍ ଟିକେ। ସି ବିଚ୍ ଟିକେ ଗଲେ ତ ଗାଇଜ୍, ସମୁଦ୍ର କୂଳଟି ପହଞ୍ଚିବା ବେଳେ ଆମେ ବର୍ତ୍ତମାନ କ'ଣ କରୁଛୁ ନା ଆଗକୁ ହାଉଲେ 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 20 ସ୍ପିଡ଼ରେ ନେଇ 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 ଯାଉଛୁ। ବର୍ତ୍ତମାନ ମୋ ସିପୁଲୁ ଭାଇନାକୁ ଆଜ୍ଞା କହିବି, ଟାଇମ୍ଟା ଟିକେ ଦେଖିବାକୁ କେତେଟା ହେଲାଣି ଟାଇମ୍ଟା?
11:55।
11:55। ଦେଖିପାରୁଥିବେ, ଦେଖାଇଥିବ, ଆଉଥରେ ଦେଖେଇ ଦଉନୁ ନହେଲେ ଲାଇଟ୍ଟା। ଦେଖନ୍ତୁ, 11:55, 12ଟା ବାଜିଲାଣି। ଆଉ ପୁଣି ଗୋଟେ ଜାଗା ରହିବୁ, ଖାଇବୁ ପିଇବୁ, ଭାବୁଛୁ ଖାଇ ପିଇ ତ ଯିବୁ ବୋଧେ। ଦେଖନ୍ତୁ, କେହି କେହି ନାହାନ୍ତି, ମାତ୍ର କିଛିଟା ଲୋକ ମାନେ ଅଛନ୍ତି। ସବୁ ବାବୁଡ଼ାରେ କହିଦେଲି କେହି ନାହାନ୍ତି, କିନ୍ତୁ ଲୋକ ଅଛନ୍ତି। ଏମିତି ଗୋଟେ ଦୁଇଟା ପିଲା ବସିଛନ୍ତି, ଏମିତି କରିଛନ୍ତି। କିନ୍ତୁ ଦୋକାନ ବଜାର ଆଜ୍ଞା ଖାଲି ନାହିଁ, ସରି, ବନ୍ଦ ନାହିଁ। ଦେଖନ୍ତୁ ଦେଖନ୍ତୁ, ସେଟା ଗୋଟେ କ'ଣ ଲୋକଟା ଅଛି କି ରେ? ତ ଯେମିତି ଗାଇଜ, ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ କିଏ ନା ସିପୁଲ ଭାଇନାର ମୋର ଗୋଟେ ସମୁଦ୍ର କୂଳଟି। ଦେଖିପାରୁଥିବେ ଏମିତି କିଛି ଦୃଶ୍ୟ ସମୁଦ୍ର କୂଳର। ବାଦଲ ଟିକେ ଟିକେ ଫଟେଇକି ବାହାରିଛି ଯେ, କିନ୍ତୁ ମୋ କ୍ୟାମେରାର କାଡ଼ ପାଇବନି। କ୍ୟାମେରାଟା ଟିକେ ପୋଛିଦେବା। ଓକେ, ବର୍ତ୍ତମାନ ଗାଇଜ, ଏଇଠି ଆମେ କ'ଣ କଲୁ? ଖାଇଲୁ ପିଇଲୁ। କିଛି ଗୋଟେ ଦୋକାନ ଦେଖନ୍ତୁ ଗୋଟେ ଖୋଲା ନାହିଁ, କିଛି ଖାଇବାକୁ ଏଠି ନାହିଁ।
ଆଉ ଖାଇଲୁ ତାହେଲେ କ'ଣଟା? ଦୋକାନ ବଜାର ଖୋଲା ନାହିଁ, ଖାଇଲୁ କ'ଣଟା?
କିନ୍ତୁ ମୁଁ ବାହୁଡ଼ାରେ କହିଥିଲି ଖାଇଛି ବୋଲି, କିନ୍ତୁ ଖାଇନି ଏତେବେଳକୁ। କ'ଣ କରିବା, ଦୁର୍ଭାଗ୍ୟ ବସନ୍ତ ଖାଇପାରୁନି। ସେପଟେ ସାର୍ ଦୋକାନ ବଜାର ତ ଖୋଲା ହେଇନି। ବର୍ତ୍ତମାନ ମୁଁ ଆମ ସିପୁଲ ଭାଇନାକୁ ଅନୁମତି ଦେବି କି ଆଜ୍ଞା ଦେବି ନା କ'ଣ ଦେବି? ଟାଇମ୍ଟା ଟିକେ ଅନ୍ କରନ୍ତୁ।
ଟାଇମ୍ ବର୍ତ୍ତମାନ ପାଇଁ 12:34।
ଭାଇ, ଦେଖାଯାଉନି, ରୁହ ରୁହ ଟିକେ। କେତେ ଟାଇମ୍?
12:34।
ବର୍ତ୍ତମାନ ଗାଇଜ 12:34 ବାଜିଲା। ମୁଁ ମୋ ଲାଇଟ୍ ଅନ୍ କଲି, ନହେଲେ ମୁଁ ଦେଖାଯିବିନି। 12:34 ଟାଇମ୍ ହେଲାଣି। ବର୍ତ୍ତମାନ ଏମିତି କିଛି ଦେଖିପାରୁଥିବେ ଦୃଶ୍ୟ। ଆମେ ବର୍ତ୍ତମାନ ବାହାରି ପଡ଼ିବୁ କୁଆଡ଼େ ନା ଘରକୁ। ଦେଖିବା ଯଦି କେଉଁଠି ବାଟରେ ଯଦି କ'ଣ ଖାଇବା ପିଇବା ହେବ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଇଏ ଗୋଟେ କଥା ଦେଖନ୍ତୁ, ଆମେ ଏଇ ଭିଆଇପି ରୋଡ଼ ପାଖରେ ବସୁଛୁ। ସେପଟେ କିଛି ପିଲା ଖଟି ଫଟି କରୁଛନ୍ତି, ଇଏ କିଛି କରୁଛନ୍ତି। ତ ଆସନ୍ତୁ, ଗୋଟେ ଥର ସମୁଦ୍ରକୁ ଭିଜିଟ୍ କରନ୍ତୁ। ଡିସ୍କାର୍ଟ ଫିସ୍କାର୍ଟ କିଛି ନାହିଁ, ଗାଧେଇବେ, ଟିକେ ସୁକୁନ ମିଳିବ, ସୁକୁନ ଶୁଣିବେ, ମନଟାକୁ ଟିକେ ଆନନ୍ଦ ମିଳିବ। ଓକେ, ବର୍ତ୍ତମାନ ଅପଲୋଡ଼ ଚାଲିଛି ୟୁଟ୍ୟୁବରେ। ହଉ, ଫଟାଫଟ ଯିବା କାହିଁକି କୁଆଡ଼େ। ଗୋଟେ କଥା କହିବି, ଆପଣମାନେ ଯେତେ ଟେନସନ୍ରେ ଥାଆନ୍ତୁ ନା କାହିଁକି, ଗୋଟେ ଥର ଆପଣଙ୍କ ଡ୍ୟୁଟି ଟିକେ ବନ୍ଦ କରିକି ଆସିକି ଟିକେ ରାତି 10:30, 11ଟା ଫାଷ୍ଟ, ଆମେ ତ ବସୁଣି 12ଟା ଅଢ଼େଇ, ମାନେ 1 ବାଜିବଣି, ସେଇ ମାନେ ଯେଉଁ ଶାନ୍ତିଟା ଆସୁଛି ଦେଖନ୍ତୁ, ସମୁଦ୍ରର ଲହରୀ, ଏପଟେ ଯେଉଁ ଗୁଡ଼ୁ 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 ହେଉଛି ସାଉଣ୍ଡଟା ଯେଉଁ ଶୁଣିପାରୁଥିବେ, ପବନର ଗତି, ମାନେ ମନକୁ ଏତେ ଶାନ୍ତି ଦେଉଛି, ଏତେ ଶାନ୍ତି ଦେଉଛି, ସିପୁର ଏଇନା କହିବେ।
ଯାହା କୁହ ଭାଇ, ବଢ଼ିଆ ମାନେ ପବନ ହେଉଛି ଏଠି ରାତି ଅଧାରେ। ମାନେ ଦିନରେ ତ ବହୁତ ଥର ଆସୁଛୁ, ଆମ ପିପିଲି ଘର ପାଖ। ଦିନରେ ପ୍ରବଳ ଥର ଆସୁଛୁ, କିନ୍ତୁ ରାତିରେ ଆସିଛୁ, ଏତେ ବି କାମ ପଡ଼ିଥିଲା ବେଳେ ଆସିଛୁ, କିନ୍ତୁ ଆସିକି ଏମିତି ବସିନୁ, ବସିଲୁ, ବହୁତ ବଢ଼ିଆ ଲାଗିଲା। ମାନେ ଫିଲ୍ ନିଜେ ଯେତେବେଳେ ବସିବେ, ଅନୁଭବ କରିବେ ଜାଗାଟା କେମିତି ଲାଗୁଛି, ଆପଣ ଜାଣିଥିବେ। ଆମେ ନା ବସୁଛୁ, ବହୁତ ପବନ ଦେଉଛି, ବଢ଼ିଆ ସାଉଣ୍ଡ ଦେଉଛି, ଶୋଇ ପଡ଼ିବାକୁ ଇଚ୍ଛା ହେଉଛି, କିନ୍ତୁ ଘର ଲୋକ ସାଢ଼େ କେଁ କେଁ ତ ପଳେଇବୁ ଏଠୁ।
ଫାଇନାଲ୍ ଫଟାଫଟ ଯିଆ। ଆଉ ଏଇ ଗୋଟେ କଥାଟା ମୁଣ୍ଡକୁ ଆସିଥିଲା, କହିଦେଲି। ଭଲ ଲାଗିଲେ ଭଲ ଭଲ ଲାଗିବ, ଖରାପ ଲାଗିଲେ ଖରାପ ଲାଗିବ। I don't like this. ତିଆରି ବ୍ଲଗର is back. ସେ ଯେ ଷଣ୍ଢ କାଟିବ ସମସ୍ତିଙ୍କର।
The next day.
କାଲି ରାତିରେ ଯାହା ଦେଖିଲେ ଗାଇଜ୍, ବର୍ତ୍ତମାନ ମୁଁ ଆସିକି କେଉଁଠି ନା ଘରେ। କାଲି ରାତିରେ ଗାଇଜ୍ ଆସିଲା ବେଳକୁ ହେଇଯାଇଥିଲା କେତେ, 3:30 ପାଖାପାଖି ହେବ। ମୁଁ ଜଷ୍ଟ ଉଠିଲି, ପୁଣି ଗାଧୁଆ ପାଧୁଆ କିଛି କରିନି, ଗାଧୁଆ ପାଧୁଆ ଯାଇକି କରିବି। ମୁଁ ଆପଣମାନଙ୍କୁ ଟାଇମ୍ ଦେଖାଇ ଦେଉଛି ଆଉ ଆଜିର ପାଣିପାଗଟା ଦେଖାଇ ଦେଉଛି। ଟାଇମ୍ଟା ଦେଖନ୍ତୁ କେତେଟା ହେଇଛି ନା 12:13। ଯଦି ବିଶ୍ୱାସ ନ କରିପାରୁଥିବେ, ରୁହନ୍ତୁ ଟିକେ ରୁହନ୍ତୁ, ମୁଁ ଗୁଗଲ୍ ଟାଇମ୍ଟା ଆପଣମାନଙ୍କୁ ଦେଖାଇ ଦେଉଛି। ଟେନସନ୍ କେଉଁଥିରେ ନେବାର ନାହିଁ। GOOGL Google time ଦେଖନ୍ତୁ, 12:14। ଯଦି ଦେଖାଯାଉନଥିବ, ଆଉ ଟିକେ ମୁଁ ବ୍ରାଇଟନେସ୍ଟା ବଢ଼େଇ ଦେଉଛି। ଦେଖନ୍ତୁ 12:14। ଆଉ ଥରେ ରିଫ୍ରେଶ୍ କଲି, କେତେ ତ ଦେଖନ୍ତୁ, ସେଇ 12:14। କାଲି ମୁଁ ଗାଇଜ୍ ଭ୍ଲଗ୍ଟା କରିଦେଇଥାନ୍ତି। ଗୋଟେ କଥା ହେଲା, ବାଟରେ ଖାଇ ପିଇକି ସବୁ ଆସିଥିଲା। ଆପଣଙ୍କୁ ଦେଖିବା ନ ଦେଖିବାର କାରଣଟା କହୁଛି, ଫୋନ୍ ମୋର ଚାର୍ଜ ନଥିଲା। ମାତ୍ର ଥିଲା କେତେ, 18 ନା 17% ଖଣ୍ଡେ ଥିଲା। ସେଥିପାଇଁ ମୁଁ ଭିଡ଼ିଓ ଫିଡ଼ିଓ କିଛି ବନେଇଲିନି। ସୁବିଧା ଅଛି, ଅସୁବିଧା ଅଛି ସବୁବେଳେ। ସେଥିପାଇଁ ଭ୍ଲଗ୍ଟାରେ ବି ସବୁ ଦେଖିବା ବି ଏତେ ଉଚିତ ନୁହଁ।
ବର୍ତ୍ତମାନ ଆମ ଖରା ମହାପ୍ରଭୁ ପୁରା ଉପରେ ଆସିକି ପଡ଼ିଗଲେଣି। 12ଟା ବାଜିଲାଣି ନା, ଉପରେ ଆସିକି ପଡ଼ିଗଲେଣି। ତା ସାଙ୍ଗକୁ ଆମ ହିରୋ ଭାଇ ମର୍ଣ୍ଣିଂ, ଏପଟେ ପ୍ଲେଜର ଭାଇ ବି ମର୍ଣ୍ଣିଂ। ତ ଭାଇ, ଫଟାଫଟ ମୁଁ ଏ ଭ୍ଲଗ୍ଟାକୁ ରଖୁଛି। ମୁଁ ଜାଣିଦେଇଥିବି ଅଧିକ ଜୋରରେ ଟିକେ ବହୁତ ବଡ଼ ହେଇଯାଇଥିବ ଭ୍ଲଗ୍ଟାକୁ, ସେଥିପାଇଁ ମୁଁ ଏ ଭ୍ଲଗ୍ଟାକୁ ରଖୁଛି। ଆଜି ଭ୍ଲଗ୍ଟି ଯଦି ଟିକେ ନ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ତ ଜମା ତ ଭୁଲୁନାହାନ୍ତି କି ଭୁଲିବେ ନାହିଁ। ଗୋଟେ ଗୋଟେ ଲାଇକ୍ କିନ୍ତୁ ବାଡ଼େଇଦେବା ପ୍ଲିଜ୍। କିଏ ଯାହା ଯଦି ଯାହା ହେବ କି ମୁଁ ଯେତିକି ଯାହା କହିଛି ସବୁ ଟିକେ ଟିକେ ସବୁ କମେଣ୍ଟରେ କହିଦେବେ। ଉଫ୍, ଖରା ଯେଉଁଭଳିଆ, ମୁଁ ଆଉ ଟିକେ ପରେ ଜଗା ହେଇଯିବି ଉଠେଇବି ଦେଖନ୍ତୁ। ଓକେ, ମୁଁ ରଖୁଛି, ବାଏ।